ବିଦେଶରେ ବିକ୍ରି ହେବ ଓଡ଼ିଶାର ସାମୁଦ୍ରିକ ମାଛ, ବଢ଼ିବ ଓଡ଼ିଶା ମତ୍ସ୍ୟଜୀବୀଙ୍କ ରୋଜଗାର। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ସଫଳ ହୋଇଛି ଓଡ଼ିଶାର ମାଛ ରପ୍ତାନିକାରୀ ସଂସ୍ଥା। ରାଜ୍ୟ ମତ୍ସ୍ୟ ବିଭାଗ ଓ ପାରାଦୀପର ମତ୍ସ୍ୟ ଉତ୍ପାଦକ ସଂଘ ମଧ୍ୟରେ ହୋଇଥିବା ଆଲୋଚନା। ଖୁବ୍ ଶୀଘ୍ର ପାରାଦୀପ ବନ୍ଦରରୁ କଣ୍ଟେନର ଯୋଗେ ବିଦେଶକୁ ସାମୁଦ୍ରିକ ମାଛ ପଠାଇବା ପାଇଁ ରାଜ୍ୟ ସରକାର ତିଆରି କରିଛନ୍ତି ମାଷ୍ଟର ପ୍ଲାନ୍। ଏବେ ମତ୍ସ୍ୟଜୀବୀଙ୍କ ଆର୍ଥିକ ମାନଦଣ୍ଡ ବଢ଼ାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଓଡ଼ିଶାର ସାମୁଦ୍ରିକ ମାଛ ଚମକିବ ବିଦେଶରେ। ଆଉ ମାଛ ବିକ୍ରି ପାଇଁ ୱେଷ୍ଟବେଙ୍ଗଲ, ଗୁଜରାଟ ଓ ତାମିଲନାଡୁ ଉପରେ ନିର୍ଭର କରିବେ ନାହିଁ ଓଡ଼ିଶା ମତ୍ସ୍ୟଜୀବୀ। ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ପକ୍ଷରୁ ଓଡ଼ିଶାରେ ଥିବା ମାଛଧରା ବନ୍ଦରରୁ ଧରାଯାଉଥିବା ମାଛକୁ ବିଦେଶ ପଠାଇବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପାରାଦୀପ ମତ୍ସ୍ୟ ବିଭାଗ ବୈଠକ ଗୃହରେ ଅନୁଷ୍ଠିତ ମିଳିତ ବୈଠକରେ ରାଜ୍ୟ ସାମୁଦ୍ରିକ ମତ୍ସ୍ୟ ବିଭାଗର ଡେପୁଟି ଡାଇରେକ୍ଟର, ଓଡ଼ିଶା ମତ୍ସ୍ୟ ରପ୍ତାନିକାରୀ ସଂଘ ଓ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ପାରାଦୀପ ମଧ୍ୟରେ ଆଲୋଚନା ସଫଳ ହୋଇଛି। ମାଛ ରପ୍ତାନିକାରୀ ବ୍ୟବସାୟୀମାନେ ପୂର୍ବରୁ ଘେରିରୁ ଉତ୍ପାଦିତ ବେନାମୀ ଚିଙ୍ଗୁଡ଼ି ପ୍ରାଧାନ୍ୟ ଦେଉଥିବା ବେଳେ ଶୁକ୍ରବାର ଆଲୋଚନା ପରେ ସାମୁଦ୍ରିକ ମାଛ ଉପରେ ଫୋକସ୍ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଓଡ଼ିଶାରେ ଥିବା ମାଛଧରା ବନ୍ଦରରୁ ଧରାଯାଉଥିବା ମାଛଗୁଡ଼ିକ ପ୍ରଥମେ ୱେଷ୍ଟବେଙ୍ଗଲ, ଗୁଜରାଟ, ତାମିଲନାଡୁ, କୋଚିନ୍, ବମ୍ବେ ପ୍ରଭୃତି ରାଜ୍ୟକୁ ପଠାଯାଇଥାଏ। ସେହି ମାଛକୁ ସମ୍ପୃକ୍ତ ରାଜ୍ୟ ନିଜ ଟ୍ୟାଗ୍ ଲଗାଇ ବିଦେଶକୁ ରପ୍ତାନ କରିଥାନ୍ତି। ଫଳରେ ଓଡ଼ିଶାର ସୁସ୍ୱାଦୁ ସାମୁଦ୍ରିକ ମାଛ କମ୍ ଦାମରେ କିଣି ଅଧିକ ଦାମରେ ବିକ୍ରି କରି ସମ୍ପୃକ୍ତ ରାଜ୍ୟ ଲାଭବାନ ହୋଇଥାନ୍ତି। କିନ୍ତୁ ଓଡ଼ିଶାର ମତ୍ସ୍ୟଜୀବୀ କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓଡ଼ିଶାର ମାଛ ରପ୍ତାନିକାରୀ ବ୍ୟବସାୟୀ ଓ ଓଡ଼ିଶାର ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ମଧ୍ୟରେ ଆଲୋଚନା କରାଇ ମାଛର ମାନ ସଠିକ୍ ରଖିବାର ବ୍ୟବସ୍ଥା କରାଇବା ପାଇଁ ପଦକ୍ଷେପ ନେଇଛନ୍ତି। ପାରାଦୀପ ମାଛଧରା ବନ୍ଦର you certificate ପ୍ରାପ୍ତ ହୋଇଥିବାରୁ ବିଦେଶରେ ଏଠାକାର ମାଛର ଚାହିଦା ମଧ୍ୟ ବଢ଼ିବ। ଏହାଛଡ଼ା ରାଜ୍ୟ ସରକାର ପାରାଦୀପର କଣ୍ଟେନର ବର୍ଥରୁ ସିଧାସଳଖ କଣ୍ଟେନର ଯୋଗେ ବିଦେଶୀକୁ ମାଛ ପଠାଇବାର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ଆଉ ଅନ୍ୟ ରାଜ୍ୟର ମାଛ ବ୍ୟବସାୟୀଙ୍କ ଉପରେ ଭରସା କରିବାକୁ ପଡ଼ିବ ନାହିଁ ଓଡ଼ିଶାର ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ। ଓଡ଼ିଶାର ସୁସ୍ୱାଦୁ ସାମୁଦ୍ରିକ ମାଛ ସିଧାସଳଖ ଯିବ ବିଦେଶ ଏବଂ ବିଦେଶରେ ରାଜ କରିବେ ଓଡ଼ିଶା ମତ୍ସ୍ୟଜୀବୀ।
ମୋ ନାଁ ହେଉଛି ରୁଦ୍ରପ୍ରସନ୍ନ ହୋତା। I am representing the General Secretary of Seafood Association of Odisha, that India region. ଦେଖନ୍ତୁ, ଏଇଟା ଗୋଟେ ଆମର ବାୟର ସେଲର୍ସ ମିଟ୍ ହେଇଥିଲା and it is organized jointly by this MPDA and OMFA. ଏଇ ଟାଇପ୍ର ପ୍ରୋଗ୍ରାମ୍ ଆମେ ବି ତାକୁ ଇନିସିଏଟ୍ କରିଥିଲୁ। ଆମେ ରିକ୍ୱେଷ୍ଟ କରିଥିଲୁ ଏମ୍ପିଡାକୁ ଯେ ଆପଣ ଗୋଟେ ଜଏଣ୍ଟ ପ୍ରୋଗ୍ରାମ୍ କରନ୍ତୁ, ସୋ that ଆମର ଯେଉଁମାନେ ସେଲର୍ସ ଅଛନ୍ତି, ମାନେ ଟ୍ରଲର ଓନର୍ସ କି ଫିସରମ୍ୟାନ୍ସ ଅଛନ୍ତି, ଯାହାର ମେଟେରିଆଲଟା ଆମେ ନେଇକି ଯାଉଛୁ, ଆମେ ଓଭରସିଜ୍ ମାର୍କେଟରେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛୁ, ସେଥିପାଇଁ this workshop is happen today and I think this is first time ଆମର ହେଲା, ଯେଉଁଟାକି ବହୁତ ଗୁଡ଼ିଏ ଆମର ଉପକୃତ ଆମେ ହେଲୁ, କାରଣ ଆମର ଡାଇରେକ୍ଟ ଇଣ୍ଟାରାକ୍ସନ୍ ହେଇପାରିଲା ଆପଣ ସେଲର ସହିତ। ଆମେ ଦେଖନ୍ତୁ, ଆମେମାନେ ତ ଫ୍ୟାକ୍ଟ୍ରି ଆମର, ମୋର ଫ୍ୟାକ୍ଟ୍ରି ଅଛି ପାରାଦୀପରେ, ଆଉ ଜଣେ ଏକ୍ସପୋର୍ଟର ଅଛି ଭୁବନେଶ୍ୱରରେ, ଆଉ କାହାର ଅଛି ମଳିପଡ଼ାରେ। ସୋ ଆମେ ତ ନିଜେ ଆସିପାରୁନା, ଆମେ କାହାର ମାଧ୍ୟମରେ ଆମେ ର ମେଟେରିଆଲ ପରଚେଜ୍ କରୁଛୁ। ସୋ ଏଇଟା ହେଲେ ଆମେ ଜାଣିପାରିଲୁ ଯେ ସପୋଜ ଆମେ ଭାବନ୍ତୁ ଆମେ ଗୋଟେ ଆମର କାଉଣ୍ଟ ଅଛି, ସପୋଜ 60 count, 60 count material ଆମର 3140ରେ ଯିବ। ଆମେ ଯେତେବେଳେ 60 କାଉଣ୍ଟ ମେଟେରିଆଲଟା ଆମେ କିଣୁଛୁ ଲଟ୍ରେ, ଆମେ ଅକ୍ସନ୍ ମେଟେରିଆଲ କିଣୁଛୁ, ସେତେବେଳେ 61 ମେଟେରିଆଲ କିଣିଲୁ, ସେଇଟା କିନ୍ତୁ ଯିବ 81, 91ରେ ଯିବ। ଆମେ ଗୋଟେ ଫ୍ଲାଟ୍ ରେଟ୍ କିଣିଥିଲୁ, ଆମେ 61 ମେଟେରିଆଲଟା କିଣୁଥିଲୁ, 60 କାଉଣ୍ଟ ମେଟେରିଆଲଟା କିଣୁଛୁ ସପୋଜ ଆମର 340 ଟଙ୍କାରେ। ଆମେ ଜାଣିଛୁ 30-40 ଟଙ୍କା ହେଲେ 3140ରେ ଗଲେ ଆମକୁ ଦୁଇ ପଇସା ଲାଭ ପାଇବ। କିନ୍ତୁ ସେଇଟା ଆମର ଯେଉଁ ଡାଉନ୍ ଗ୍ରେଡ଼୍ରେ ଯାଉଥିଲା, ଆମକୁ ଲସ୍ ହେଉଥିଲା। ସେଇ ଦୃଷ୍ଟିରୁ ଆମେ କହିଲୁ ଯେ ନାଇଁ ନାଇଁ, ଆମକୁ ଟିକେ ଏ ଯେଉଁ ଆପଣ ଫ୍ଲାଟ୍ ରେଟ୍ କହୁଛନ୍ତି, ଆମେ ଦୁଇ ତିନିଟା ସଜେସନ୍ ଦେଲୁ ଯେ ଆପଣ ଏଇ ଦ୍ୱାରା ଆମକୁ ଫ୍ୟାକ୍ଟ୍ରିରେ ଡେଲିଭରି ଦିଅନ୍ତୁ କି ଆପଣ ତିନି ଚାରିଟାକୁ ଭେରାଇଟି କରିଦିଅନ୍ତୁ, ସେ ଗୋଟେ କାଉଣ୍ଟକୁ ନାହିଁ, ଆପଣ ଫ୍ଲାଟ୍ ନାହିଁ, ଆପଣ ତିନି ଚାରିଟା କାଉଣ୍ଟ କରିଦିଅନ୍ତୁ, ଯେଉଁଟାକି ଆପଣମାନେ ବି ବେନିଫିଟେଡ଼ ହେବେ, ଆମ ବି ବେନିଫିଟେଡ଼ ହେବ। ସେଇ ଦୃଷ୍ଟିରୁ ଆମେ ଗୋଟେ ତାଙ୍କୁ ସଜେସନ୍ ଦେଇଛୁ ଆଉ ସେମାନେ ସେଟାକୁ ଗ୍ରହଣ ବି କରିଛନ୍ତି।
ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।